ଆପଣଙ୍କ ସହିତ ମୁଁ ସୌନ୍ଦର୍ଯ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଘରୋଇ ଆବାସିକ କୋଚିଂ ସେଣ୍ଟର ଭିତରୁ ଜଣେ ନାବାଳକ ଛାତ୍ରର ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏବେ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର କଲେଜ ନିକଟସ୍ଥ ଘରୋଇ କୋଚିଂ ସେଣ୍ଟରରେ। ମୃତ ନାବାଳକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମୁଣ୍ଡିଲୋ ଗାଁର ଓମ୍ ପ୍ରକାଶ ସେଠୀ। ସେ ସାଲେପୁର ଶିଶୁ ମନ୍ଦିର ରୋଡରେ ଥିବା ଏକ ଘରୋଇ କୋଚିଂ ସେଣ୍ଟରରେ ରହି ଯୁକ୍ତ 2 ପ୍ରଥମ ବର୍ଷ ବିଜ୍ଞାନ ଶ୍ରେଣୀରେ ପାଠ ପଢୁଥିଲେ। ତେବେ ସେ ରହୁଥିବା ରୁମ୍ରୁ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ପୁଅକୁ କୋଚିଂ ସେଣ୍ଟରରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକର ମା। ଏପଟେ କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସାଲେପୁର ଆଦର୍ଶ ଥାନା ପୋଲିସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଓମ୍ ପ୍ରକାଶଙ୍କ ମୃତ ଶରୀରକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
କଳିଙ୍ଗ।
କଳିଙ୍ଗ। କେତେ ମାସ ହେଲା ଥିଲା?
ବର୍ଷେ ହବ।
ବର୍ଷେ। କାହିଁକି ମାରିଥିବେ ବୋଲି ଅନୁମାନ କରୁଛନ୍ତି?
ଆମେ ସେଇଠି ଜାଣିବୁ ଆଜ୍ଞା।
ପଇସା 10,000 ଥରେ କହିଲେ ଦେଇନ। ମୁଁ କହିଲି ମୁଁ ଦେଇଛି, ମୋର ସବୁ ଅଛି। ତିନି ଜଣ କହୁଛନ୍ତି ଥିଲେ ଆମେ ଦେଇଛୁ ପଇସା, ସେ କହୁଛନ୍ତି ତମେ ଦେଇନ। ମୁଁ ଯୁକ୍ତି ତର୍କ କରି ଝଗଡ଼ା କରି ଯାଇଥିଲି। ମୋ ପୁଅ ସେଇପାଇଁ ମୋ ପୁଅକୁ ମାରିଛନ୍ତି। ମୋ ପୁଅ ଦି ଜଣ ପଇସା ଖାଇଛନ୍ତି, ମୁଁ ପ୍ରମାଣ କରିବି ବୋଲି ମୋ ପୁଅ ମାରିଛନ୍ତି।
ସେ +2 ସାଇନ୍ସ ପଢୁଥିଲା, ଏଠି ହଷ୍ଟେଲରେ ଥିଲା ଆଜ୍ଞା। ଆଜି ଆମକୁ ଜଷ୍ଟ ଏଇ ଅଧଘଣ୍ଟା ଫୋନ କଲେ, ପିଲା ଦେହ ଖରାପ। ଆମେ ଆସିଲା ପିଲା ମରିକି ପଡ଼ିଛି। ଆମେ ଅନୁମାନ କରୁଛୁ ହଷ୍ଟେଲରେ କର୍ତ୍ତୃପକ୍ଷଙ୍କୁ ମାରିଛନ୍ତି, ପଇସା ପତ୍ର ପାଇଁ ଆଜ୍ଞା ମାରିଛନ୍ତି। ମାଇଁ ପଚାରୁଥିଲି, ମାଇଁ କହିଲା ଯେ ପଇସା ପାଇଁ ଭୁଲ ଭାଲ କରିଥିଲେ, ମୁଁ ଯାଇ ପାଟିତୁଣ୍ଡ କରିକି ଆଇଥିଲି। ଆଉ 15 ଦିନ ତଳେ ଆଜି ମୋ ଭାଇ ନାହିଁ ଆଜ୍ଞା। ପଇସା ନେଇଥିଲେ, ଘୁମଉଥିଲେ।
କଣ ନ୍ୟାୟ ଦାବି କରିବେ?
ଆମେ ନ୍ୟାଯ୍ୟ ଦାବି କରୁଛୁ, ଆମକୁ ନ୍ୟାୟ ମିଳୁ ଆଜ୍ଞା।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସାଲେପୁର ପ୍ରତିନିଧି ଉମାକାନ୍ତ। ଏକ ଅଭାବନୀୟ ଘଟଣା ବା ଦୁଃଖଦ ଘଟଣା ଘଟିଛି ସାଲେପୁର କଲେଜ ନିକଟସ୍ଥ ଘରୋଇ କୋଚିଂ ସେଣ୍ଟରରେ। ଝୁଲନ୍ତା ଅବସ୍ଥାରେ ଜଣେ ନାବାଳକ ଛାତ୍ରର ମୃତଦେହ ଉଦ୍ଧାର ହୋଇଛି। ତେବେ ପୁରା ଘଟଣା କ'ଣ ରହିଛି? ତେବେ ଘରୋଇ ଆବାସିକ କୋଚିଂ ସେଣ୍ଟର ଭିତରୁ ଜଣେ ନାବାଳକ ଛାତ୍ରର ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। କଟକ ଜିଲ୍ଲା ସାଲେପୁର କଲେଜ ନିକଟସ୍ଥ ଘରୋଇ କୋଚିଂ ସେଣ୍ଟରରେ ଝୁଲନ୍ତା ଅବସ୍ଥାରେ ନାବାଳକ ଛାତ୍ରର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ମୁଣ୍ଡିଲ ଗାଁର ଓମ୍ ପ୍ରକାଶ ସେଠୀ। ସେ ସାଲେପୁର ଶିଶୁ ମନ୍ଦିର ରୋଡରେ ଥିବା ଏକ ଘରୋଇ କୋଚିଂ ସେଣ୍ଟରରେ ରହି ଯୁକ୍ତ 2 ପ୍ରଥମ ବର୍ଷ ବିଜ୍ଞାନ ଶ୍ରେଣୀରେ ପାଠ ପଢୁଥିଲେ। ତେବେ ସେ ରହୁଥିବା ରୁମ୍ରୁ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ପୁଅକୁ କୋଚିଂ ସେଣ୍ଟରରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକର ମା। ଏପଟେ କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସାଲେପୁର ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଘରୋଇ ଆବାସିକ କୋଚିଂ ସେଣ୍ଟର ଭିତରୁ ଜଣେ ନାବାଳକ ଛାତ୍ରର ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। କଟକ ଜିଲ୍ଲା ସାଲେପୁର କଲେଜ ନିକଟସ୍ଥ ଘରୋଇ କୋଚିଂ ସେଣ୍ଟରରୁ ଜଣେ ନାବାଳକ ଛାତ୍ରର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ମୁଣ୍ଡିଲୋ ଗାଁର ଓମ୍ ପ୍ରକାଶ ସେଠୀ। ସେ ସାଲେପୁର ଶିଶୁ ମନ୍ଦିର ରୋଡରେ ଥିବା ଏକ ଘରୋଇ କୋଚିଂ ସେଣ୍ଟରରେ ରହି ଯୁକ୍ତ 2 ପ୍ରଥମ ବର୍ଷ ବିଜ୍ଞାନ ଶ୍ରେଣୀରେ ପାଠ ପଢୁଥିଲେ। ତେବେ ସେ ରହୁଥିବା ରୁମ୍ରୁ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ ପୁଅକୁ କୋଚିଂ ସେଣ୍ଟରରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ମା। ଏପଟେ କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କର କୌଣସି ସୂଚନା ମିଳିପାରିନାହିଁ। ଢେଙ୍କାନାଳ ଜିଲ୍ଲା ରାମେଶ୍ୱରପୁର ନିକଟ ଦେଇ ଯାଇଥିବା ଟ୍ରେନ୍ ଲାଇନ୍ରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଟ୍ରେନ୍ରେ କଟି ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏପର୍ଯ୍ୟନ୍ତ ମୃତ ଯୁବତୀଙ୍କର କୌଣସି ପରିଚୟ ମିଳିନାହିଁ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ରେଲୱେ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଚଳାଇଛି। ଟ୍ରେନ୍ ଲାଇନ୍ କଡ଼ରେ ଯୁବତୀଙ୍କ ଚପଲ ରଖାଯାଇଥିବା ବେଳେ ମୃତଦେହ ପଡ଼ିଥିବାରୁ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୋଲିସର ତଦନ୍ତ ପରେ ଏବଂ ପରିଚୟ ମିଳିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅମାନି ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଢେଙ୍କାନାଳ ରାମେଶ୍ୱରପୁର ନିକଟ ଦେଇ ଯାଇଥିବା ଟ୍ରେନ୍ ଲାଇନ୍ରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତକ କିଏ, ପୋଲିସ ପହଞ୍ଚିକି କିଭଳି ତଦନ୍ତ କରୁଛି, ପ୍ରାଥମିକ ତଦନ୍ତ ରିପୋର୍ଟ କ'ଣ ଆସିଲାଣି?
ହଁ ସୌନ୍ଦର୍ଯ୍ୟ, ଦେଖନ୍ତୁ, ଯାହାକି ଢେଙ୍କାନାଳ ସହର ନିକଟ ଯୋଉ ଲେବୁଲ କ୍ରସିଂ ରହିଛି ବା ଯୋଉ ଟ୍ରେନ ଲାଇନ ରହିଛି ରାମେଶ୍ୱରପୁର ନିକଟ ବାଜି ଚୌକି ନିକଟ, ସେହି ଠାରୁ ଗତକାଲି ସନ୍ଧ୍ୟା ସମୟରେ ଜଣେ ଯୁବତୀଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଟ୍ରେନ ଲାଇନରେ କଟି ତାଙ୍କର ମୃତ୍ୟୁ ହୋଇଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାଯାଇଛି। ସ୍ଥାନୀୟ ଲୋକମାନେ ଏ ସମ୍ପର୍କରେ ରେଲୱେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚିଥିଲେ ଏବଂ ରାତି 10ଟା 45 ମିନିଟରେ ମୃତଦେହକୁ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ହେଲେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିଲା ବେଳେ ଯୁବତୀ ଜଣକ କିଏ, କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ ମୃତ୍ୟୁବରଣ କରିଛନ୍ତି ବା କେଉଁ କାରଣରୁ ତାଙ୍କର ଦୁର୍ଘଟଣା ଘଟିଛି ବା କୌଣସି କାରଣରୁ ମୃତ୍ୟୁ ହୋଇଛି, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ରେଲୱେ ପୋଲିସ ଏବଂ ଟାଉନ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ସେଥିରେ ପହଞ୍ଚି ତଦନ୍ତ କରିଥିଲେ। ଆଜି ମଧ୍ୟ ରେଲୱେ ପୋଲିସ ମୁଖ୍ୟ ଚିକିତ୍ସାଳୟରେ ଏହାର ତଦନ୍ତ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପରିଚୟ ମିଳିପାରିନାହିଁ। କିଛି ଲୋକ ଯାହା ଆଲୋଚନା କରୁଛନ୍ତି, ଢେଙ୍କାନାଳ କଲେଜର ସେ ଷ୍ଟୁଡେଣ୍ଟ ହୋଇଥିବେ ଏବଂ ବଣସିଂହ ଅଞ୍ଚଳର ବୋଲି କିଛି ଲୋକ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ ଏବଂ ତାଙ୍କର ପରିଚୟ ମଧ୍ୟ ମିଳିପାରିନାହିଁ। ସୌନ୍ଦର୍ଯ୍ୟା।
ନିହାତି ଭାବରେ। ତେବେ ସ୍ଥାନୀୟ ପୋଲିସ କଥା କୁହନ୍ତୁ ବା ରେଲୱେ ପୋଲିସ ଏ ଘଟଣା ବାବଦରେ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କଲାଣି କି ନାହିଁ? କାରଣ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ଟ୍ରେନ୍ ଲାଇନ୍ରେ ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଛି, କେଉଁଠି କିଏ ହତ୍ୟା ହେଉଛି, କେଉଁଠି ଆତ୍ମହତ୍ୟା ମଧ୍ୟ କରୁଛନ୍ତି।
ହଁ ସୌନ୍ଦର୍ଯ୍ୟା, ନିଶ୍ଚିନ୍ତ ସୌନ୍ଦର୍ଯ୍ୟା, ଦେଖନ୍ତୁ, ଗତ 3 ମାସ ଭିତରେ 4ଟି 5ଟି ଏଭଳି କେସ୍ ଘଟିଲାଣି, ଯୋଉଟା କି 3 4ଟି ସେହି ନିର୍ଦ୍ଦିଷ୍ଟ ସ୍ଥାନରେ 3 4ଟି ଟ୍ରେନରେ କଟିବାର, କେହି ଆତ୍ମହତ୍ୟା କରୁଛି ତ କେଉଁଠି କୌଣସି କାରଣବଶତଃ ଟ୍ରେନରେ କଟି ଯାଉଛି। ତେଣୁ ବାରମ୍ବାର ଏଭଳି ଘଟଣା ଘଟୁଛି। ରେଲୱେ ପୋଲିସ ମଧ୍ୟ ଗତକାଲି ଠାରୁ ଏହାର ତଦନ୍ତ ଚଳାଇଛି ଏବଂ ଏ ସମ୍ପର୍କରେ ମଧ୍ୟ ଆଜି ସକାଳ 10ଟା ସମୟରେ ଆମେ ରେଲୱେ ପୋଲିସ ସହିତ ଯାହା କଥା ହେଇଥିଲୁ, ତାଙ୍କ ପାଖରେ ମଧ୍ୟ ବର୍ତ୍ତମାନ କୌଣସି ସୂଚନା ନାହିଁ ଏବଂ କିଭଳି ଭାବରେ ମୃତ୍ୟୁ ହୋଇଛି, କାହିଁକି ମୃତ୍ୟୁ ହୋଇଛି, ତାହା ବର୍ତ୍ତମାନ ସେମାନେ ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି। ସୌନ୍ଦର୍ଯ୍ୟ।
ନିହାତି ଭାବେ ପୋଲିସର ତଦନ୍ତ ପରେ ପରିଚୟ ମିଳିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନୟାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପାଖାପାଖି 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗୁଟଖା ଜବତ କରିବା ସହିତ ମୁଖ୍ୟ ଅଭିଯୁକ୍ତ ସମେତ ମୋଟ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନୟାଗଡ଼ ପୋଲିସ। ଏନେଇ ନୟାଗଡ଼ ଟାଉନ ସଦର ଏବଂ ଇଟାମାଟି ଥାନାରେ 4ଟି ମାମଲା ରୁଜୁ କରାଯାଇଛି। ମୁଖ୍ୟ ଅଭିଯୁକ୍ତ କମଲ ସାହୁ ଏବଂ ତାଙ୍କ ଭାଇ ପ୍ରକାଶ ସାହୁ ବୋଲି ସୂଚନା ମିଳିଛି। ଏମାନେ ନୟାଗଡ଼ ଜିଲ୍ଲା ସମେତ 3 ଜିଲ୍ଲାକୁ ଦୀର୍ଘ ବର୍ଷରୁ ଗୁଟଖା ଚାଲାଣ କରୁଥିଲେ। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଗୁଟଖା ବୋଝେଇ 2ଟି ପିକଅପ୍ ଗାଡ଼ି ଏବଂ ଗୋଟିଏ ଆଇଚର ଗାଡ଼ିକୁ ମଧ୍ୟ ଜବତ କରିଛି। ତେବେ ଆଗକୁ ଏଭଳି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ଡିପିଓ।
ସ୍କ୍ୱାଡ କରାହେଇଥିଲା ସବୁ ବଛା ବଛା ଅଫିସର ମାନଙ୍କୁ ନେଇକି। ଆମର ସେଥିରେ ଇଟାମାଟି ଟାଉନ ସଦରର ସବୁ ଭଲ ଭଲ ଅଫିସର ମାନେ ଥିଲେ, ଯୋଉମାନେ କି ବହୁତ ଚେଷ୍ଟା କରିଥିଲେ, ଯାହାଫଳରେ କି ସେମାନେ ସୋର୍ସ ବେସିସରେ ରେଡ୍ ହେଇଥିଲା। ଇଟାମାଟି ଥାନାରେ ଗୋଟେ କେସ୍ ହେଇଥିଲା 40/26, ଯୋଉଟା କି 5/2/2026ରେ ହେଇଥିଲା। ସେଥିରେ ପାଖାପାଖି ଆମେ 10 ଲକ୍ଷ ଟଙ୍କାର ଜବତ କରିଥିଲୁ ଗୁଟଖା। ତାପରେ ନୟାଗଡ଼ ସଦର ଥାନାରେ ଗୋଟେ କେସ୍ ହେଇଥିଲା, ଯୋଉଥିରେ କି ଲକ୍ଷାଧିକ ଟଙ୍କାର ଗୁଟଖା ଜବତ ହେଇଥିଲା। ତାପରେ ଟାଉନ ଥାନାରେ ଗୋଟେ କେସ୍ ହେଇଥିଲା, ଯୋଉଥିରେ କି ଆମେ ପାଖାପାଖି 50,000 ଟଙ୍କାର ଖଇନି ଆଉ ଟବାକୋ ଜବତ କରିଥିଲୁ। ଏବେ ଆଜି ଆପଣମାନେ ଯେମିତିକି ଜାଣିଛନ୍ତି ଆଉ ଫଟୋ ଭିଜୁଆଲ ବି ଆପଣମାନେ ପାଇଛନ୍ତି, ଗୋଟିଏ ଆଇଚର ଟ୍ରକ୍ ଦୁଇଟି ପିକଅପରେ ସେଟାକୁ ଲୁଚେଇକିରି ନେଇକି ପଳେଇ ଯାଉଥିଲେ।
ଅନୁଗୁଳ ସଦର ଥାନା ପଞ୍ଚମହଲା ଛକ ନିକଟରେ ହାଇଡ୍ରା ଅପରେଟରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟବାସୀ ହାଇଡ୍ରା ଅପରେଟରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଗୁରୁତର ହେଲେ ଅଙ୍ଗପଡ଼ା ଅଞ୍ଚଳର ସାରଥୀ ସାହୁଙ୍କ ପୁଅ ଶୋଭନ ସାହୁ। ଶୋଭନ ଜଣେ ହାଇଡ୍ରା ଅପରେଟର ବୋଲି ସୂଚନା ମିଳିଛି। ସେ ହାଇଡ୍ରାକୁ ନେଇ ଅନୁଗୁଳ ସହରରୁ ଅଙ୍ଗପଡ଼ା ଯାଉଥିବା ବେଳେ ପଞ୍ଚମହଲା ଛକ ନିକଟରେ କିଛି ଦୁର୍ବୃତ୍ତ ଆସି ହାଇଡ୍ରାକୁ ଅଟକାଇ ଶୋଭନ ଏବଂ ସହଯୋଗୀ ହେଲ୍ପରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଶୋଭନ ଗୁରୁତର ହୋଇଯିବାରୁ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଶୋଭନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅନୁଗୁଳ ପ୍ରତିନିଧି ରାଜେଶ ପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହାଇଡ୍ରା ଅପରେଟର ଏବଂ ସହଯୋଗୀଙ୍କୁ ଆକ୍ରମଣ କରାଯାଇଛି, ଯାହା ଅଭିଯୋଗ ମଧ୍ୟ ହୋଇଛି। ତେବେ କେଉଁ କାରଣ ଯୋଗୁଁ ତାଙ୍କୁ ଏଭଳି ଆକ୍ରମଣ କରାଯାଇଛି? ଏ କେତେବେଳର ଘଟଣା?
ଦେଖନ୍ତୁ ସୌନ୍ଦର୍ଯ୍ୟ, ଯଦି ଆମେ କହିବା ଗତକାଲି ରାତ୍ର ସମୟରେ ଗୋଟିଏ ହାଇଡ୍ରା ଯିଏକି ଅନୁଗୁଳ ସହରରୁ ଅଙ୍ଗପଡ଼ା ଅଞ୍ଚଳକୁ ଯାଉଥିବା ବେଳେ ପଞ୍ଚମହଲା ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ମାଡ଼ ମାରିଥିଲେ। ମାଡ଼ ମାରିବା ସହିତ ଲହୁ ଲୁହାଣ କରିଦେଇଥିଲେ ଏବଂ ସେଠାରୁ ଦୁର୍ବୃତ୍ତମାନେ ପଳାଇ ଯାଇଥିଲେ। ନିକଟରେ ଥିବା କିଛି ଲୋକମାନେ ସେଇ ହାଇଡ୍ରା ଅପରେଟରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ କଟକ ସ୍ଥାନାନ୍ତର କରାଯାଇଥିଲା ଏବଂ ତାଙ୍କ ପରିବାର ଲୋକ ଆସି ସଦର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜାଣିବାକୁ ପାଇଥିଲା ପୋଲିସ। ଯେତେବେଳେ ଅଭିଯୋଗ ପାଇଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା, ତଦନ୍ତରୁ ଜାଣିବା ପାଇଁ ପାଇଥିଲା ଯେ କୋର୍ଟ ମରାକୁ ନେଇ କିଛି ଯୁବକ ଏବଂ ହାଇଡ୍ରା ଗାଡି କୋର୍ଟ ମରାକୁ ନେଇ ଏଭଳି ଘଟଣା ଘଟିଥିଲା। ପଞ୍ଚମହଲା ଛକ ଠାରେ ଯେତେବେଳେ ଘଟଣା ଘଟିଲା, ତାର ଅଧଘଣ୍ଟାର ପୂର୍ବରୁ ଷ୍ଟାଇଲ ବଜାର ବା ହରିମହୁରୀ ଛକ ନିକଟରେ ବି ମଧ୍ୟ ଏଭଳି ଘଟଣା ଘଟିଥିଲା। ହାଇଡ୍ରା ଅପରେଟରଙ୍କୁ ତଡି ତାଙ୍କୁ ପଞ୍ଚମହଲା ଠାରେ ଅଟକାଇ ପୁଣି ଥରେ ମାଡ଼ ମାରିଥିଲେ। ଏଭଳି ପ୍ରାଥମିକ ତଦନ୍ତରୁ ଜଣାପଡିଛି ସୌନ୍ଦର୍ଯ୍ୟା।
ନିହାତି ଭାବରେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି?
ନିହାତି ଭାବରେ ସୌନ୍ଦର୍ଯ୍ୟା, ତାଙ୍କର ଯେତେବେଳେ ଅବସ୍ଥା ଏଠାରେ ସଙ୍କଟାପନ୍ନ ହୋଇଯାଇଥିଲା, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। କଟକରେ ତାଙ୍କ ଅବସ୍ଥା ଏବେ ସୁଧାର ଆସୁଛି ଏବଂ ପୋଲିସ ବି ମଧ୍ୟ ବିଭିନ୍ନ ସିସିଟିଭି ମାଧ୍ୟମକୁ ଯାଞ୍ଚ କରୁଛି ଏ ଦୁର୍ବୃତ୍ତ ମାନେ କିଏ, ଏମାନେ କାହିଁକି ଏଭଳି ଘଟଣା ଘଟେଇଲେ। ଯଦି ଗୋଟେ ଗାଡିକୁ କଟ ମାରିବା ନେଇ ଏଭଳି ଘଟଣା ଘଟୁଛି, ତାହେଲେ ରାଜ ରାସ୍ତାରେ ଚାଲିବା ବି ମଧ୍ୟ ସହଜ ହେବ ନାହିଁ। ନିହାତି ଭାବରେ ସିସିଟିଭି ମାଧ୍ୟମକୁ ଯାଞ୍ଚ କରୁଛି ପୋଲିସ ଏବଂ ବହୁ ଶୀଘ୍ର ଦୁର୍ବୃତ୍ତ ମାନଙ୍କୁ ଗିରଫ କରିବ ବୋଲି ମଧ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ସୌନ୍ଦର୍ଯ୍ୟା।
ନିହାତି ଭାବରେ ହାଇଡ୍ରା ଅପରେଟରଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ପଞ୍ଚମହଲା ଛକ ନିକଟରେ ହାଇଡ୍ରା ଅପରେଟର ଏବଂ ତାଙ୍କ ସହଯୋଗୀଙ୍କୁ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ସେମାନେ କିଏ ଏବଂ କାହିଁକି ଏଭଳି ଘଟଣା ଘଟାଇଲେ, ସେ ନେଇ ପୋଲିସ ମଧ୍ୟ ସିସିଟିଭି ନେଇକି ତଦନ୍ତ କରୁଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଘଟଣା। ଧନ୍ୟବାଦ ବହୁତ ବହୁତ ସୂଚନା ପାଇଁ। ଜାଲରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କାର କାଣ୍ଟ ମାଛ। ଗଭୀର ସମୁଦ୍ରରେ ମାଛ ଧରୁଥିବା ବେଳେ ଜାଲରେ ପଡ଼ିଗଲେ କାଣ୍ଟ ମାଛର ଖେଦା। ପାଖାପାଖି 60 ଟନ୍ରୁ ଉର୍ଦ୍ଧ୍ୱ କାଣ୍ଟ ମାଛ ଧରିଛନ୍ତି ମତ୍ସ୍ୟଜୀବୀ। ପାଖାପାଖି 10ଟି ଯନ୍ତ୍ରଚାଳିତ ଡଙ୍ଗା ଦ୍ୱାରା ବୁହା ହୋଇ ଆସିଛି କାଣ୍ଟ ମାଛ। ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଡଙ୍ଗାଗୁଡ଼ିକୁ ଲାଗିବା ପରେ ଏଗୁଡ଼ିକୁ କଲିକତାର ଦୀଘା ବଜାରକୁ ପଠାଇ ଦିଆଯାଇଛି। ପ୍ରତ୍ୟେକ ମାଛର ଓଜନ ପାଖାପାଖି 500ରୁ 600 ଗ୍ରାମ ରହିଛି। ବଜାର ଦର ଅନୁଯାୟୀ ଏ ମାଛ କିଲୋ ପ୍ରତି 40ରୁ 50 ଟଙ୍କାରେ ବିକ୍ରି ହୁଏ। ତେଣୁ 40 ଟଙ୍କା ହିସାବରେ ଏହି ମାଛର ନିଲାମ କରାଯାଇଛି। ପାରାଦୀପ ଷଣ୍ଢକୁଦ ବସ୍ତି ଅଞ୍ଚଳର ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଏହି କାଣ୍ଟ ମାଛଗୁଡ଼ିକୁ ଜାଲରେ ଧରିଥିଲେ।
ମାସ ଖଣ୍ଡେ ଫିସିଂ, ମାସ 2 ମାସ 3 ମାସ ଫିସିଂ ତାର ଯୋଉଟା ଭିତରକୁ ଡିପ୍ ଯାଉଛନ୍ତି ଫିସିଂ ପାଇଁ, ସେଠି ତ ମାଛଟା ସୋଲ ହେଲା ଟିକେ ଟିକେ। ଏ ମାଛଟା ଆମର ଲାଗୁଥିଲା। ଏ ମାଛଟା ମାର୍କେଟ ରେଟ୍ କମ୍। ତାପରେ ଗୋଟେ 3 ଟନ 2 ଟନ ଏମିତି ଲାଗିଛନ୍ତି ସୋଲ ଗୋଟେ ସେମିତି ସୋଲ ପାଇବା ଭିତରେ। ଏଇଟା ଉପରେ ବାସିଆ ମାଛଟା, ତଳ ମାଛ ନୁହେଁ ଏଇଟା। ଏତିକି ପାଉଛନ୍ତି ମାସକୁ 3 ମାସ ଫିସିଂ, ବର୍ଷକୁ 3 ମାସ ଫିସିଂ।
ଅଲିଉଡ ଅଭିନେତା ସାତ୍ୱିକ ମିଶ୍ରଙ୍କୁ ହତ୍ୟା ଧମକ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସାତ୍ୱିକ ମିଶ୍ରଙ୍କ ଭାଇ ସୌମିତ୍ରୀ ମିଶ୍ର। ସାତ୍ୱିକ ମିଶ୍ରଙ୍କ ସମସ୍ତ ଅଭିଯୋଗ ଭିତ୍ତିହୀନ, ମୂଳ ପ୍ରସଙ୍ଗକୁ ଲୁଚାଇବା ପାଇଁ ସେ ମିଛ କହୁଥିବା କହିଛନ୍ତି ସୌମିତ୍ରୀ। କଟକ ଷ୍ଟୁଡେଣ୍ଟ ଷ୍ଟୋର ଆମର ପୂର୍ବଜମାନଙ୍କ ପ୍ରତିଷ୍ଠା କରାଯାଇଥିବା ବ୍ୟବସାୟିକ ପ୍ରତିଷ୍ଠାନ। ସାତ୍ୱିକ ମିଶ୍ର ଏବଂ ତାଙ୍କ ବାପା ନୃସିଂହ ପ୍ରସାଦ ମିଶ୍ର ଆମକୁ ବ୍ୟବସାୟର ଭାଗ ଦେଉନାହାନ୍ତି ଏବଂ ଆମେ ଭାଗ ମାଗିବାରୁ ଆମ ନାଁରେ ମିଛ ଅଭିଯୋଗ କରୁଛନ୍ତି ବୋଲି କହିଛନ୍ତି ସୌମିତ୍ରୀ ମିଶ୍ର।
ସାତ୍ୟକୀ ମିଶ୍ରର କ୍ୟାନ୍ସର ହେଇଛି, କ୍ୟାନ୍ସର ଅପରେସନ୍ ହେଇଛି, ସେ ଆଉ ଆକ୍ଟିଂ କରିପାରୁନାହାନ୍ତି। ତେଣୁ ସିଏ ଏମିତିଆ ସବୁ ଇଏ କରିକିନି ମୁଦ୍ଦାକୁ ଡାଇଭର୍ଟ କରୁଛନ୍ତି। ସାତ୍ୟକୀ ମିଶ୍ର ଭଲ ଟିଆରପି ପାଇବା ପାଇଁ ସେ ଗୋଟେ କଲେ, ଗୋଟେ ଷ୍ଟଣ୍ଟ କଲେ ଏଇଟା, ଯେଉଁଟା ମୁଁ ଭାବୁଛି ଭଲ ଟିଆରପି ପାଇବେ ଓଡ଼ିଶାବାସୀ କାହିଁ ସମସ୍ତେ ଭାରତବର୍ଷରେ ଜାଣିବେ, ଫରେନ୍ରେ ବି ଜାଣିବେ। ସାତ୍ୟକୀ ମିଶ୍ରର ଆକ୍ଟିଂ ନାହିଁ, ତେଣୁ ସେ ଏଇ ମାଧ୍ୟମରେ କିଛି ଲୋକପ୍ରିୟ ହେବାକୁ ଚାହୁଁଛି। ବାସ୍ତବତା ହେଲା, ଅନନ୍ତ ମିଶ୍ର କଟକ ଷ୍ଟୁଡେଣ୍ଟ ଷ୍ଟୋର କରିଥିଲେ, ଯେଉଁଟାକି 1950 ମସିହାରେ ପ୍ରତିଷ୍ଠିତ ହେଇଥିଲା। କଟକ ଷ୍ଟୁଡେଣ୍ଟ ଷ୍ଟୋରର ଅନ୍ତ ମିଶ୍ରଙ୍କ ଅନ୍ତେ ତାଙ୍କ ୱାଇଫ୍ ମୋ ଅନ୍ନପୂର୍ଣ୍ଣା ମିଶ୍ର ବୁଝୁଥିଲେ ଆଉ ମୋ ଫାଦର ଲେଟ୍ କୃଷ୍ଣପ୍ରସାଦ ମିଶ୍ର ବୁଝୁଥିଲେ। ଲେଟ୍ କୃଷ୍ଣପ୍ରସାଦ ମିଶ୍ର ଉତ୍କଳ ୟୁନିଭର୍ସିଟିର ପ୍ରଫେସର ଥିଲେ। ମୁଁ ତାଙ୍କର ସାନ ପୁଅ ସୌମିତ୍ରୀ ମିଶ୍ର। ଲେଟ୍ କୃଷ୍ଣପ୍ରସାଦ ମିଶ୍ର 1994ରେ ଏକ୍ସପାୟାର କରିଗଲେ ଫେବୃଆରୀ 13ରେ। ତାଙ୍କ ଅନ୍ତେ କଟକ ଷ୍ଟୋରେଜରେ କିଏ ବୁଝିବ ଗୋଟେ ପ୍ରଶ୍ନବାଚକ ଆସିଲା।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 100 ବର୍ଷ ପୂର୍ତ୍ତି ଅବସରରେ କଟକ ଖାନନଗର ସ୍ଥିତ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ମା ଦକ୍ଷିଣକାଳୀ ବସତି ପକ୍ଷରୁ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପ୍ରଥମେ ଗୋମାତା ସମ୍ବର୍ଦ୍ଧନା ପୂଜନ ଏବଂ ମହାମୃତ୍ୟୁଞ୍ଜୟ ଯଜ୍ଞ ପରେ ବିଭୁ କଲ୍ୟାଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ସମ୍ମିଳନୀରେ ସହସ୍ରାଧିକ ଶ୍ରଦ୍ଧାଳୁ ଯୋଗଦେଇ ରାଷ୍ଟ୍ରର ମଙ୍ଗଳ କାମନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଧର୍ମ ଜାଗରଣ ସମନ୍ୱୟ ବିଭାଗର କ୍ଷେତ୍ର ପ୍ରମୁଖ ବିନୟ କୁମାର ଭୂୟାଁଙ୍କ ସମେତ ପ୍ରମୁଖ ଯୋଗଦେଇ ସାରା ବିଶ୍ୱରେ ହିନ୍ଦୁମାନେ କିଭଳି ଏକତ୍ରିତ ହୋଇପାରିବେ ସେ ବାବଦରେ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଆକ୍ସନ ମୋଡ୍ରେ ତିର୍ତ୍ତୋଲ ଜିଲ୍ଲା ପ୍ରଶାସନ। ଦୀର୍ଘ ଦିନରୁ ପ୍ରଦୂଷଣ ସୃଷ୍ଟି କରୁଥିବା ବେଆଇନ ଚିମିନି ଇଟାଭାଟି ଉପରେ ବୁଲିଲା ବୁଲଡୋଜର। ତିର୍ତ୍ତୋଲ ନିକଟ ମହାନଦୀ ପଠା ଗୋଚର ଜମି ଉପରେ ଦୀର୍ଘ ଦିନରୁ ଏକାଧିକ ଚିମିନି ଇଟାଭାଟି ଗଢ଼ି ଉଠିଥିଲା। ସେଗୁଡ଼ିକରୁ ନିର୍ଗତ ହେଉଥିବା ପ୍ରଚୁର ପରିମାଣର ଧୂଆଁ ଦ୍ୱାରା ବାୟୁମଣ୍ଡଳ ଦୂଷିତ ହେବା ସହିତ ଗୋଚର ଜମିଗୁଡ଼ିକ ନଷ୍ଟ ହେଉଥିଲା। ଏନେଇ ପୂର୍ବରୁ ଅନେକ ଅଭିଯୋଗ ହୋଇ ଆସୁଥିଲା। ଜିଲ୍ଲା ପ୍ରଶାସନ ତଦନ୍ତ କରି ଗତ ସନ୍ଧ୍ୟାରେ ଦୁଇଟି ଇଟାଭାଟିକୁ ଉଚ୍ଛେଦ କରିଥିଲେ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ତିର୍ତ୍ତୋଲ ବିଡିଓଙ୍କ ଉପସ୍ଥିତିରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଦୁଇଟି ଭାଟି ଭଙ୍ଗାଯାଇଥିବା ବେଳେ ଆଗାମୀ ଦିନରେ ତିର୍ତ୍ତୋଲ ଅଞ୍ଚଳରେ ଥିବା ମୋଟ 7ଟି ଚିମିନି ଇଟାଭାଟି ଭଙ୍ଗାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମେ ଅଭିଯୋଗ ପାଇଲା ପରେ ତହସିଲଦାରଙ୍କୁ ରିପୋର୍ଟ ମାଗିଥିଲୁ ଏବଂ ତାଙ୍କ ରିପୋର୍ଟକୁ ଆଧାର କରି ଆମେ ସମ୍ପୃକ୍ତ ଇଟାଭାଟିର ମାଲିକମାନଙ୍କୁ ଶୁଣାଣି ପାଇଁ ନୋଟିସ୍ କରିଥିଲୁ। ସେ ହାଜର ହେଲା ପରେ କୌଣସି ପ୍ରକାର କାଗଜପତ୍ର ପ୍ରଡ୍ୟୁସ୍ କରିପାରିନଥିଲେ, ଯଥା ତାଙ୍କର environmental clearance, consent to operate ଯାହା ଯାହା ଅଛି ସେମାନେ କୌଣସି ଦେଖାଇ ପାରିନଥିଲେ, ଯାହାଫଳରେ କି ସମ୍ପୂର୍ଣ୍ଣ ବେଆଇନ ଥିଲା ଏବଂ ବେଆଇନ ବୋଲି ସାବ୍ୟସ୍ତ ହେଇଥିଲା। ତେଣୁ ମୁଁ ଅର୍ଡର କରିଥିଲି ମୋ କୋର୍ଟରେ ତାକୁ ଏଭିକ୍ସନ କରିବା ପାଇଁ ଏବଂ ଡିମୋଲିଶ କରିବା ପାଇଁ ତହସିଲଦାରଙ୍କୁ, ଏବଂ ଆଜି ତାକୁ ଡିମୋଲିଶ କରାଯାଉଛି।
ସାର୍, କେତେ ଇଟା ଭାଟିକି ନୋଟିସ୍ କରାଯାଇଥିଲା ପ୍ରାଥମିକ ପର୍ଯ୍ୟାୟରେ?
ପ୍ରାଥମିକ ପର୍ଯ୍ୟାୟରେ ତିର୍ତ୍ତୋଲରେ 7 ଜଣଙ୍କୁ ନୋଟିସ୍ କରାଯାଇଥିଲା। 7 ଜଣରୁ ସେଠି ସରକାରୀ ଜାଗାରେ 4ରୁ 5 ଜଣ କରିଛନ୍ତି ଏବଂ ଅନ୍ୟମାନେ ବି କିଛି ସରକାରୀ ଜାଗା ନିଜ ଜାଗାକୁ ମିଶେଇ କରିଛନ୍ତି। ନିଜ ଜାଗା ହେଲେ ବି ଯେହେତୁ ଏଇଟା ତାଙ୍କର ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ ଏବଂ ଅନ୍ୟାନ୍ୟ କାଗଜପତ୍ର ନାହିଁ, ତେଣୁ ସେଟା ସମ୍ପୂର୍ଣ୍ଣ ବେଆଇନ ଅଟେ ଏବଂ ସମସ୍ତଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆଜି ଯୋଉ ଇଟା ଭାଟି ଭଙ୍ଗା ଯାଉଛି, କେତେ ବର୍ଷ ହେଲାଣି ଏଠି ଚାଲିଥିଲା?
କେତେ ବର୍ଷ ହେଲାଣି ଚାଲିଛି ସେଟା ଆମ ନଜରରେ ନାହିଁ, କିନ୍ତୁ ଆମେ ଯେବେ ଖବର ପାଇଲୁ ଏବଂ ଆମକୁ କମ୍ପ୍ଲେନ୍ ହେଲା ପରେ ଆମେ ରିପୋର୍ଟ ମଗେଇଲା ପରେ ତାର ଶୁଣାଣି କରିକିରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଇଛୁ।
ଆଜି ଗୋଟେ ଭଙ୍ଗା ହେଲା, ଆଉ ଆଗାମୀ
ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେତେ ଜଣଙ୍କ ଉପରେ ଆଉ ରହିବ?
ପାଖାପାଖି 4ଟା ଯୋଉ ଆମର ସରକାରୀ ଜାଗା ଉପରେ ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ, ଏଇଟା ପତିତ କିସମର ଅଛି, ଆମେ ସେଗୁଡ଼ାକ ଆଗେ ଡିମୋଲିଶ କରୁ।
ଅବକାରୀ ପଞ୍ଝାରେ ଚୋରା ମଦ ମାଫିଆ। ଭୋଗରାଇ ଅବକାରୀ ବିଭାଗ ହାତରେ ଧରାପଡ଼ିଛନ୍ତି 6 ଜଣ ଚୋରା ଦେଶୀ ମଦ ମାଫିଆ। ସେମାନଙ୍କ ମଧ୍ୟରୁ 2 ଜଣ ମହିଳା ଥିବା ସୂଚନା ମିଳିଛି। ସେମାନଙ୍କଠାରୁ 90 ଲିଟରରୁ ଅଧିକ ଦେଶୀ ଏବଂ ବିଦେଶୀ ମଦ ଜବତ କରାଯିବା ସହିତ ପୃଥକ ପୃଥକ ମାମଲାରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭାଇ ସାଜିଲା ଭଗାରୀ। ସମ୍ପତ୍ତି ପାଇଁ ଭଉଣୀଙ୍କୁ ନିର୍ଯାତନା ଦେବା ସହିତ ବୃଦ୍ଧ ବାପାଙ୍କୁ ଦର୍ଶାଇଲା ମାନସିକ ରୋଗୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ତିର୍ତ୍ତୋଲ ଥାନା ଅନ୍ତର୍ଗତ ନେହେରୁ କଲୋନୀରେ। କଲୋନୀର ବାସିନ୍ଦା ଶରତ ଚନ୍ଦ୍ର ଚୌଧୁରୀ ନିଜ ଦୁଇ ଅବିବାହିତ ଝିଅ ଏବଂ ପୁଅମାନଙ୍କ ମଧ୍ୟରେ ସମ୍ପତ୍ତି ଭାଗବଣ୍ଟା କରିଦେଇଛନ୍ତି। ନେହେରୁ କଲୋନୀସ୍ଥିତ ଘରଟି ଦୁଇ ଅବିବାହିତ ଝିଅ ନାମରେ କରିଦେଇଥିଲେ। ଶରତଙ୍କ ପତ୍ନୀଙ୍କ ଦେହାନ୍ତ ପରେ ତାଙ୍କ ପୁଅ ହଠାତ୍ ଭଉଣୀଙ୍କ ଉପରେ ମାନସିକ ଅତ୍ୟାଚାର, ଏମିତିକି କ୍ୟାନ୍ସର ପୀଡ଼ିତା ଭଉଣୀକୁ ଧକ୍କା ମାରି ଆହତ କରିବା ସହିତ ବୃଦ୍ଧ ବାପାଙ୍କୁ ମାନସିକ ରୋଗୀ ଦର୍ଶାଇଛି। ଭାଇର ଏଭଳି ବ୍ୟବହାରରେ ଅତିଷ୍ଠ ହୋଇ ଥାନାର ଦ୍ୱାରସ୍ଥ ସିନା ହୋଇଛନ୍ତି ଦୁଇ ଭଉଣୀ।
ଏଇଠି ଯେଉଁ ମୁଁ ଠିଆ ହେଇଛି, ଏଇଟା ହେଉଛି ଆକ୍ଚୁଆଲି ମୋ ବାପାଙ୍କର ଘର। ମା ଏଇ 2 ବର୍ଷ ତଳେ ଯାଇଥିଲେ, ତ ତାପରେ ପରେ ଏଇ ଘରଟାକୁ ମାନେ ଆମେ ତିନି ଭଉଣୀ ଦୁଇ ଭାଇ, ହଁ, ତିନି ଭଉଣୀ ଦୁଇ ଭାଇ। ତା ଭିତରେ ମୁଁ ଆକ୍ଚୁଆଲି ସାନ ଭାଇ ଘରେ ଆମେ ସମସ୍ତେ ରହୁ। ଏ ଘରଟାର ବଡ଼ ଭାଇକୁ ଦାୟିତ୍ୱ ଦେଇଥିଲା, କିନ୍ତୁ ସିଏ ଦାୟିତ୍ୱ ନେବା ବଦଳରେ ଧୀରେ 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 ଆମ ଉପରେ ଗୋଟେ ଯେଉଁ କହନ୍ତି ମେଣ୍ଟାଲ ଟର୍ଚର, ମେଣ୍ଟାଲ ପ୍ରେସର ଏମିତି ଦେଲା ଯେ ଏଇ ବୟସରେ ବାପାଙ୍କୁ ଆସି 87, 82, 83 ବର୍ଷ ବୟସ ହେଲାଣି, ବାପାଙ୍କର ଦାୟିତ୍ୱ ନେବା ବଦଳରେ ସିଏ ଆମ ଭାଇ ଭଉଣୀଙ୍କ ଉପରେ ଏମିତି ଚାପ ଏମିତି କରୁଛି। ଏମିତି ବି ହେଇଛି ଏଇ ଘରଟାକୁ ମାନେ ମିଛରେ ବିଭିନ୍ନ ଜାଗାରେ କୋର୍ଟରେ କେସ୍ କରିକିରି ଆମକୁ ସମସ୍ତଙ୍କୁ ଟାଣିଛି। ଯେଉଁ କାହିଁକି ଏଇଥିପାଇଁ ଦିନେ ଏଇ ଘରେ ମୋ ମାଆଙ୍କ ସହିତ କଥା କହିବା ପାଇଁ ଲୋକମାନେ ଟିକେ ଶଙ୍କୁଥିଲେ, କିନ୍ତୁ ଏବେ ଆମକୁ ରୋଡରେ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ କୁମୁଣ୍ଡି ପଞ୍ଚାୟତ ଉପଜାଗାରେ ନାମ ଦାସରାୟ ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କ ତରଫରୁ ପ୍ରେସମିଟ୍ ଅନୁଷ୍ଠିତ ହୋଇଛି। ତେବେ ଏହି ଅଞ୍ଚଳରେ ଖଣି ଖନନ ହେବା ପୂର୍ବରୁ ଗ୍ରାମସଭାରେ ଗ୍ରାମବାସୀ ଖଣି କାର୍ଯ୍ୟ ଚଳାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ଆଲୋଚନାରେ ରାସ୍ତା, ସ୍କୁଲ, ସ୍ୱାସ୍ଥ୍ୟକେନ୍ଦ୍ର, କର୍ମନିଯୁକ୍ତି, ପିଇବା ପାଣି, ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ। 2012-13 ମସିହାରେ ସରକାରଙ୍କ ନିୟମକୁ ପାଳନ ନ କରିବାରୁ ଦୀର୍ଘ ବର୍ଷ ଧରି ମାଇନ୍ସ ବନ୍ଦ ହୋଇଥିଲା। ଫଳରେ ସ୍ଥାୟୀ ଶ୍ରମିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଜିଲ୍ଲା ବାହାରକୁ ଦାଦନ ଖଟିବାକୁ ଯାଉଥିଲେ। ଏବେ ବନ୍ଦ ପଡ଼ିଥିବା ମାଇନ୍ସକୁ ଚାଲୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ବିଷୟରେ ଜାଣିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା।
ବିଲ ବାଡ଼ି ଆମେ ହରେଇଲୁ, ଜଙ୍ଗଲ ଜମି ଆମେ ହରେଇଲୁ। ଆମେ ଜଙ୍ଗଲର ଆଗରେ କେନ୍ଦୁପତ୍ର, ଆଳୁ, ବଇଙ୍ଗା ଖୋଳିକି ଆମେ ବିକ୍ରି କରିକି ସାର୍ ଛୁଆ ପିଲା ପୋଷୁଥିଲୁ। ଏବେ ଯେହେତୁ କାମ ଚାଲିଲା ପୁତୁଲି ପାଣି, ଆମ ପୁତୁଲି ପାଣିରେ ଏବେ ସବୁ ମେସିନାରୀ ହେଇଗଲା। ଆଉ ମେସିନାରୀ କାମ ହେଲା ଯେହେତୁ ଆମେ ଟ୍ରାନ୍ସପୋର୍ଟିଂ କାମ, ଲୋଡିଂ କାମ, ଲେବଲିଂ କାମ, ରେଜିଂ କାମ ଫାଷ୍ଟରେ ଆମକୁ କେମିତି କାମ ଦିଆଯାଉ, ସେତିକି ମୋର ଅନୁରୋଧ। ଏବେ ଯଦି କାମ ନ ଦେବେ ତାହେଲେ ଆଗାମୀ ଦିନକୁ ଆମେ ମାଇନିଂ ବନ୍ଦ କରିବୁ।
କ୍ଷତିଗ୍ରସ୍ତ ଯୋଉ ପ୍ରଜାମାନଙ୍କୁ ଯୋଉ ପୋଲିସ ସଭାରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରନ୍ତୁ ଏବଂ ଏଠି ଯୋଉ ଜଙ୍ଗଲ ହରା, ଜମି ହରା, ଯୋଉ ମୂଳ ଆଦିବାସୀ ଯୋଉମାନେ ରହିଛନ୍ତି ତଥା ଉପଜାଗର, ଉରୁମୁଣ୍ଡା, ତରିଜାଗର, ଏ ଗାଁର ଲୋକମାନଙ୍କୁ ସବୁ ପ୍ରକାର କାମ ଯୋଗେଇ ଦଉ ତଥା ଆମର ଲୋଡିଂ କାମ, ଟ୍ରାନ୍ସପୋର୍ଟିଂ କାମ, ରେଜିଂ କାମ କିମ୍ବା ଲେବଲିଂ କାମ, ତେରପାଲ ବାନ୍ଧିବା କାମ ଯାହା ଆମର ପାରିବେ। କିଏ ଟ୍ରକ୍ ଖଣ୍ଡେ କରିଛି, କିଏ ଜମିବାଡ଼ି ବିକ୍ରି କରି କିଏ ଗୋଟେ ବୋଲେରୋ କରିଛି, ତେଣୁ ସବୁ ପ୍ରକାର ଗାଡ଼ି ବି କେମିତି ଲଗେଇବାର ସବୁ କମ୍ପାନୀ ଆମକୁ ବ୍ୟବସ୍ଥା କରୁ।
ଗ୍ରାହକଙ୍କଠାରୁ ଫାଇନାନ୍ସ ଟଙ୍କା ଆଦାୟ କରି ଆତ୍ମସାତ କରିଥିବା ଅଭିଯୋଗରେ କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଥିବା ଶ୍ରୀରାମ ଫାଇନାନ୍ସ ନାମକ ଏକ ଘରୋଇ ଫାଇନାନ୍ସ କମ୍ପାନୀର ପୂର୍ବତନ ବ୍ରାଞ୍ଚ ମ୍ୟାନେଜରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଫିରିଙ୍ଗିଆ ପୋଲିସ। ଗିରଫ ଜିଏମ୍ ଦେବାଶିଷ ମହାନ୍ତି ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ଘର କଟକ ସିଡିଏ ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଦେବାଶିଷ ମହାନ୍ତି 2018 ମସିହାରେ ଫୁଲବାଣୀରେ ଥିବା ଶ୍ରୀରାମ ଫାଇନାନ୍ସ ନାମକ ଏକ ବେସରକାରୀ ବ୍ୟାଙ୍କରେ ଜିଏମ୍ ଭାବରେ କାର୍ଯ୍ୟରତ ଥିବା ସମୟରେ ଫିରିଙ୍ଗିଆ ଥାନା ଅଧୀନରେ ଥିବା କାସିନୀ ପଦର ଗାଁର ଭାସ୍କର ଚନ୍ଦ୍ର ପୃଷ୍ଟି ନାମକ ଜଣେ ବ୍ୟକ୍ତିଙ୍କ ବୋଲେରୋ ଗାଡ଼ିର ଫାଇନାନ୍ସ ପଇସା ସେଟଲମେଣ୍ଟ କରିବା ପାଇଁ ପ୍ରାୟ 1.5 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। କିଛିଦିନ ପରେ ସମ୍ପୃକ୍ତ ଫାଇନାନ୍ସ କମ୍ପାନୀ ତରଫରୁ କୋର୍ଟରୁ ଗାଡ଼ି ମାଲିକ ଭାସ୍କର ଚନ୍ଦ୍ର ପୃଷ୍ଟିଙ୍କ ପାଖକୁ ଏକ ନୋଟିସ୍ ଆସିବାରୁ ଭାସ୍କର ତାଙ୍କର 1.5 ଲକ୍ଷ ଟଙ୍କା ଜିଏମ୍ ଜଣକ ଆତ୍ମସାତ କରିଥିବା ଜାଣିବାକୁ ପାଇ ଭାସ୍କର ପୃଷ୍ଟି ଫିରିଙ୍ଗିଆ ଥାନାରେ ସମ୍ପୃକ୍ତ ଜିଏମ୍ଙ୍କ ନାଁରେ ଏକ ଲିଖିତ ଏତଲା ଦେଇଥିଲେ। ଏତଲା ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ପାତ୍ରପଡ଼ାଠାରେ ଥିବା ଭିଟୁ ମଲ୍ ପଛପଟ ଅଞ୍ଚଳରୁ ଆତ୍ମଗୋପନ କରିଥିବା ଅଭିଯୁକ୍ତ ଜିଏମ୍କୁ ଗିରଫ କରିବାରେ ସଫଳ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ଆଗାମୀ ଜନଗଣନା 2027ର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ପାଇଁ ଜିଲ୍ଲାସ୍ତରୀୟ ସମୀକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ପ୍ରମୁଖ ଜନଗଣନା ଅଧିକାରୀ ଗୌରବ ଶିବାଜୀ ଇସ୍ଲାୱାର ଅଧ୍ୟକ୍ଷତା କରି ଦୁଇଟି ପର୍ଯ୍ୟାୟରେ ଜନଗଣନା ହେବ ବୋଲି ସୂଚନା ଦେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଜନଗଣନା ଯୁଗ୍ମ ନିର୍ଦ୍ଦେଶକ ଅଭୟ ନାରାୟଣ ନାୟକଙ୍କ ସମେତ ବହୁ ଅଧିକାରୀ ଯୋଗଦେଇ ଜନଗଣନାର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
ବଲାଙ୍ଗୀର ଜିଲ୍ଲାରେ ଯେଉଁ ଇଣ୍ଡିଆରେ 16th census ହେଉଛି, ତା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ଆଉ ଟ୍ରେନିଂ କମ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରିଥିଲୁ। ଏଇ ଭିତରେ ଆମର ଅଲ୍ ଡିଷ୍ଟ୍ରିକ୍ଟରେ ସେନ୍ସସ୍ରେ ନୋଡ଼ାଲ ଅଫିସର୍ସ, ଜଏଣ୍ଟ ଡାଇରେକ୍ଟର ବି ଆସିଥିଲେ ଭୁବନେଶ୍ୱରଠୁ। ଆମର ସବୁ ଅଫିସରମାନଙ୍କୁ ଆମେ ଆଜି ବ୍ରିଫ୍ କରିଦେଇଛୁ। ଆଉ ଏଇଟା ଆମର ହେଉଛି ପୁରା ଇଏରେ ଫର୍ଷ୍ଟ ଡିଜିଟାଲ ସେନ୍ସସ୍, ଯେଉଁଟାକି ମୋବାଇଲ ବେସ୍ଡ ଆପ୍ଲିକେସନରେ ହେବ। ଏଇ ଭିତରେ ଆମର ଯେଉଁ ହାଉସ୍ ଲିଷ୍ଟିଂ ୟା ସେଲ୍ଫ ଇନ୍ୟୁମରେସନ୍ ଅଛି, ସେଟା 1st April 2026 to 15th April 2026 ପର୍ଯ୍ୟନ୍ତ କରିପାରିବେ ସେଲ୍ଫ ଇନ୍ୟୁମରେସନ୍, ଯେଉଁଟାକି ଆମର ସିଟିଜେନ୍ ମାନେ ନିଜେ କରିପାରିବେ। ଆଉ ତାପରେ ଆମର 16th April to 15th of May 2026 ପର୍ଯ୍ୟନ୍ତ ହାଉସ୍ ଲିଷ୍ଟିଂ ହେବ, ଯାହାଦ୍ୱାରା କି ଆମର ଯେଉଁ ଇନ୍ୟୁମରେଟର୍ସ ଅଛନ୍ତି ଆଉ ସୁପରଭାଇଜର ଅଛନ୍ତି, ସେମାନେ ହାଉସ୍ ହୋଲ୍ଡ ଭିଜିଟ୍ କରିବେ ଆଉ ତାର ହାଉସ୍ ଲିଷ୍ଟିଂ ଆଉ ଆମର ବାଉଣ୍ଡରୀ ଫିକ୍ସେସନ୍ ଅଲରେଡ଼ି ହେଇଯାଇଛି, ସେଇ ହିସାବରେ ସେମାନେ ହାଉସ୍ ଲିଷ୍ଟିଂ କରିବେ।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ତାଲପଦର ଗାଁରେ ଆୟୋଜିତ ରାଜ୍ୟସ୍ତରୀୟ ଉତଲାଗଡ଼ ନାଟ୍ୟ ଉତ୍ସବ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ବିଧାୟକ କହିଥିଲେ, ଗ୍ରାମାଞ୍ଚଳରେ ଗତ 16 ବର୍ଷ ଧରି ନିଜସ୍ୱ ଉଦ୍ୟମରେ ନାଟ୍ୟ ମହୋତ୍ସବ ଆୟୋଜନ ହେବା ଏକ ପ୍ରଶଂସନୀୟ ପ୍ରୟାସ।
ଏପରି ସାଂସ୍କୃତିକ କାର୍ଯ୍ୟକ୍ରମ ଗ୍ରାମୀଣ କଳା, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷିତ ରଖିବା ସହ ନୂଆ ପିଢ଼ିକୁ ସଂସ୍କୃତି ସହ ଜଡ଼ିତ ରଖେ। ନାଟକ ସମାଜକୁ ସଚେତନ କରିବାରେ ଏକ ଶକ୍ତିଶାଳୀ ମାଧ୍ୟମ ବୋଲି ସେ କହୁଥିଲେ। ପରେ ପରେ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଢଲିଆ ଖୁସା ସହ ବରଗଡ଼ର କଳାକାର ସମ୍ବଲପୁରୀ ଲୋକନୃତ୍ୟ ପରିବେଷଣ କରିଥିଲେ।
ଆମର ତାଲପଦର ଗାଁରେ ଉତାଲଗଡ଼ ଉତ୍ସବ ଯେନ୍ ଚାଲିଛି, ଆମର ସମ୍ବଲପୁରୀ ନାଟ୍ୟ ମହୋତ୍ସବ, ଏଥିରେ ଆଜି ମୁଁ ଯୋଗଦାନ ଦେଇଥିଲି। ଆଉ ଖୁସିର କଥା ଏଇଟା ଯେ 16 ବର୍ଷ ହେଲାନ ନିରନ୍ତର ଭାବରେ ଆମର ଏଇ ଲୋକକଳା ଏବଂ ଆମର ସମ୍ବଲପୁରୀ ଭାଷାରେ ଆଧାରିତ ଆମର ଯେନ୍ ନାଟକ ଅଛି, ତାର ଗୋଟେ ଉତ୍ସବ ମନେଇ ଆସୁଛନ୍। ଏଇଥିଲାଗି ବୋଲିକିରି ଆମର ପଶ୍ଚିମ ଓଡ଼ିଶାର ଯେନ୍ ଲୋକକଳା ଅଛି କିମ୍ବା ଆମର ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଆମର ଯେନ୍ ସଂସ୍କୃତି ଅଛି, ଏଇଟାକେ ବଞ୍ଚେଇକି ରଖୁଛନ୍।
ପ୍ରେମରାଜ ସାର୍, ଆଉ ଆମେ ବରଗଡ଼ରୁ ଆସିଥିଲୁ। ଆଜିକାଲି ଦେଖବାର୍କେ ଗଲେ ସବୁ ଜାଗାରେ ଆମର ଲୋକ ସଂସ୍କୃତି ଲୁକି ଲୁକି ଯାଉଛେ, କିନ୍ତୁ ଏନ୍ତା ଆମର କେତେଟା ଟିମ୍ ଅଛନ୍ ଯେନ୍ ଟିମ୍ କି ତାମାନେ ଆସିକିନା ଆମେ ସେ ଜିନିଷ ପ୍ରଦର୍ଶନ କରିକି ଲୋକକୁ ଜନେଇ ପାରୁଛୁଁ କି।
ହେଲୁଆର ଦଲଦଲି ଭିତରୁ ଆମର ଭାଷା, ସାହିତ୍ୟ, ସଂସ୍କୃତିକେ ଘିଚି ଆଣିକରି ତାର ପହଚାନ ଫୈଲାବାର ଲାଗି ଇସେନ୍ ଯେନ୍ ଉଦ୍ୟମ ଚାଲିଛି, ସେ ଦିଗେ ଦେଖ୍ମା ବେଲେ ପଶ୍ଚିମ ଓଡ଼ିଶାର ତାଲପଦର ଗାଁରେ ହେଉଥିବା ଉତାଲଗଡ଼ ଉତ୍ସବ ଗୋଟେ ମାଇଲ ଖୁମା।
ସମୟ ସରିଛି, ଖବର ଆପଣଙ୍କର ଏଇଠି ରଖୁଛୁ। ନମସ୍କାର।